Hello everyone, good morning, welcome back to my new vlog. So ଆପଣମାନେ ଚାହୁଁଥିଲେ ସୁଟିଂ ସେଟ୍ର ବଡ଼ ବ୍ଲଗ୍ ଆଣିବା ପାଇଁ, ତ ଫାଇନାଲି ମୁଁ ବଡ଼ ବ୍ଲଗ୍ ନେଇକି ଆସିଯାଇଛି ଗୋଲୁ ସହିତ, ଅଭି ସହିତ, ସମସ୍ତଙ୍କ ସହିତ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ।
କ'ଣ ପଢ଼ୁଛ ତମେ ଦି ଜଣ ଯାକ?
ସ୍କ୍ରିପ୍ଟ।
ମନେ ରହିଯାଇଛି ସବୁ?
ହଁ, ଅଧା ଅଧା, ମାନେ ହଉନି, ମାନେ ଆମେ ଭୁଲି ଯାଉଛୁ ନେକ୍ସଟ କାର ନେକ୍ସଟ କାର।
ଆଚ୍ଛା, ଏପିସୋଡ ଦେଖୁଛ ତ ଦି ଜଣ ଯାକ? କେମିତି ଲାଗୁଛି?
ଏଜେ ସାର୍ ମତେ ଆଗେ ଅଫିସରୁ ଗେଟ୍ ଆଉଟ୍ କରିଦେଲେ, ଏବେ ପଡ଼ିଆରୁ ଗେଟ୍ ଆଉଟ୍ କରିଦେଲେ। ଏବେ ତାଙ୍କୁ ରେସ୍ପେକ୍ଟ ଦେବି ନା ଅନରେସ୍ପେକ୍ଟ ଦେବି?
ଅନରେସ୍ପେକ୍ଟ ଦେବି। ଆଚ୍ଛା, ତମେ ଅଡିଏନ୍ସ ମାନଙ୍କୁ କ'ଣ କହିବ?
କି ଏଜେ ସାର୍କୁ ଭଲ ପାଆନ୍ତୁ।
ଭଲ ପାଆନ୍ତୁ?
ନା।
ପାଆନ୍ତୁନି?
ମାନିନୀଙ୍କୁ ଭଲ ପାଆନ୍ତୁ।
ଆଉ ଗୋଲୁକୁ, ସୋନୁକୁ ଭଲ ପାଆନ୍ତୁ, ଏଜେଙ୍କୁ ବି ଭଲ ପାଆନ୍ତୁ।
ମାମାର ରୋଗ ଠିକ କରିଦେବେ। ଭଲ ଡକ୍ଟର ଦେଖିଲେ ତ ମାମାର ରୋଗ ଠିକ ହେଇଯିବ। ଡକ୍ଟର ଦେଖିଲେ, ଡକ୍ଟର ଦେଖିଲେ ତ ମାମାଙ୍କ ରୋଗ, ଡକ୍ଟରକୁ ଦେଖିଲେ ତ ମାମାର ରୋଗ ଠିକ ହେଇଯିବ। ସୋନୁ ଭାଇ।
ମୋ ମାମାଙ୍କର ତ, ମାମାଙ୍କ ପାଇଁ ମୁଁ ସବୁ କରିପାରିବି।
ମୁଁ ମାମାଙ୍କ ପାଇଁ ସବୁ କରିପାରିବି।
ତାପରେ ଗୋଲୁ କ'ଣ
ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟ ଚାଲିଛି ଆମର, କୋଳି ଆଉ ଓଉ ଆଚାର, ଆମ୍ବ ଆଚାର। ଏଇଟା କ'ଣ? ଆମ୍ବୁଲ। କ'ଣ ଏସବୁ?
ବୁଡ଼େଇକି ଖାଇଲେ ଭଲ ଲାଗିବ।
ମୁଁ ତ ଖାଉଛି, ଇଏ ବି ଖାଉଛି।
ସେଇ ତ, ଆକୁ ଟିକେ ମସଲା ବୁସଲା ଦେଲେ ଆଚ୍ଛା ଲାଗେ।
ସେତେବେଳେ କେତିକି ଥିଲା ଆଉ ଏବେ କେତିକି। ଭାଇ, ଦେଖୁନୁ ମୁହଁ। ଏଠି ସିରିଏଲ ଦେଖା ଚାଲିଛି ଭାଇ।
ତ ଏଇଠି ଆମର ଷ୍ଟାର୍ଟ ହେଇଯାଇଥିଲା ଆଉଟଡୋର୍ ପାଣିରେ ବୁଡ଼ିବାର ସିନ୍ ଥିଲା, କାହିଁକିନା ସେତେବେଳେ ଚାଲିଥିଲା ଶିବରାତ୍ରିର ସିନ୍। ତ ତା ପୂର୍ବରୁ ଆମେମାନେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ, ଯେହେତୁ ପାଣିରେ ବୁଡ଼ିକି ଆମକୁ 5-6 ଘଣ୍ଟା ରହିବାର ଅଛି, ତ ସେଥିପାଇଁ ଆଉ ଯେମିତି ଟିକେ ଅଧିକ ଥଣ୍ଡା ହଉ, ସେଥିପାଇଁ ଆଉ ଟିକେ ଆମେ ଆଇସ୍କ୍ରିମ୍ ଖାଇଦେଲୁ। ନା, ଆକ୍ଚୁଆଲି ଥିଲା ସେଇଠି ଆଇସ୍କ୍ରିମ୍, ତ ଦେଖିକି ବହୁତ ଇଚ୍ଛା ହେଲା, ସେଥିପାଇଁ ଆମେମାନେ ଆଇସ୍କ୍ରିମ୍ ଖାଇଦେଲୁ। ବହୁତ ଖରା ହେଉଥିଲା ସେଥିପାଇଁ, ତ ଖରାରେ ସୁଟ୍ ଆରମ୍ଭ ହେଇଯାଇଥିଲା। ସମସ୍ତେ ବହୁତ କଷ୍ଟ କରୁଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯେଉଁମାନେ ଦେଖୁନାହାନ୍ତି ତୁ ଖରା ମୁଁ ଛାଇରୁ, ସୋମବାର ଶନିବାର ରାତି 8:30ରେ ଦେଖନ୍ତୁ। ଏଇ ଯେ ସେଠି ଏଜେଙ୍କର ଯେଉଁ ହାଡ଼ ଭଙ୍ଗା ଡ୍ୟାନ୍ସ, ଏମିତି ଡ୍ୟାନ୍ସ କରନ୍ତି ଯେମିତି ତାଙ୍କ ଭିତରେ ଲାଗେ ହାଡ଼ ହିଁ ନାହିଁ। ତ ଏଇଠି ଷ୍ଟାର୍ଟ ହେଇଥିଲା ପାଣିରେ ବୁଡ଼ିବା ସିନ୍। ଗୋଲୁକୁ କୁହାହେଇଥିଲା, ମୁଁ ମାନେ ଗୋଲୁକୁ କନଭିନ୍ସ କରିବା ପାଇଁ, ଚାରି ପାଞ୍ଚ ଜଣ ଓଦା ହେଇଗଲେ ବୁଡ଼ିଯା, କିଛି ହେବନି, ଗୋଟେ ଥର ବୁଡ଼ିକି ଉଠିଯିବୁ, ବୁଡ଼ିକି ଉଠିଯିବୁ। କିନ୍ତୁ ସିଏ ବହୁତ ଡରୁଥିଲା, ଯେହେତୁ ବହୁତ କୁନି ଛୁଆଟା। ମୁଁ ବି ହେଇଥିଲେ ମୁଁ ବି ଡରିଥାନ୍ତି। ତ ସିଏ ବୁଡ଼ିକି ଉଠି ପାରିଲା ନାହିଁ, ସମସ୍ତେ ଏତେ ବୁଝେଇଲା ପରେ ବି। ତ ଫାଇନାଲି ଆମେ ହିଁ ବୁଡ଼ିଲୁ, ଏଜି ଆଉ ମୁଁ। ଆଉ ତାକୁ ବାସ୍ ମୁଁ ଲାଷ୍ଟକୁ ଏମିତି ତା ଦେହରେ ପାଣି ମାରିଦେବି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ବୁଡ଼ୁଛି, ସେପଟେ ଏଜେ ଉଠୁଛନ୍ତି, ତାପରେ ପୁଣି ଏଜେ ଉଠିଲା ପରେ ମୁଁ ବୁଡ଼ି ଯାଉଛି। ଏମିତି ହେଉଛି, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିପାରୁନୁ। ଏଇ ସିନ୍ ତ ଆପଣମାନେ ଦେଖି ସାରିଛନ୍ତି ଅଲରେଡ଼ି। ଏଇଟା ମାନେ ମୁଁ ବହୁତ ଲେଟ୍ କରିଦେଲି ପୋଷ୍ଟ କରିବାରେ, ସେଥିପାଇଁ ସରି। କିନ୍ତୁ ମୁଁ ରେଗୁଲାରଲି ଅପଲୋଡ଼ କରୁଛି ବ୍ଲଗ୍, ସେଥିପାଇଁ ଆପଣ କମ୍ପ୍ଲେନ୍ କରିପାରିବେନି।
ଆଣେ ଗୋଟେ ଥର୍ମୋକୁଲ ଆଣେ।
ମାନେ ଏଇଠି ସିନ୍ କଲାବେଳେ ମୁଁ ଆପଣମାନଙ୍କୁ କହିଦେଉଛି, ଏଜେଙ୍କ ଗୋଡ଼ରୁ ଏତେ ବ୍ଲଡ଼ ବାହାରୁଥିଲା, ମାନେ ସେଇଠି ଏତେ ଖଦଖଦରିଆ, ମାନେ ତଳେ ପଥର ଥିଲା, ଆଉ ଏଜେ ଯେମିତି ଉତ୍ପାତିଆ ପିଲା, ତାଙ୍କ ଗୋଡ଼ରୁ ପୁରା ବ୍ଲଡ଼ ବାହାରିକି ପୁରା ଅବସ୍ଥା ଖରାପ ହେଇଯାଇଥିଲା।
ଆଚ୍ଛା ହଉ। ଏଜେ ନାହିଁ, ଏଜେ ନାହିଁ।
ଏଜେ ବୁଡ଼ିଥା, ଏଜେ ବୁଡ଼ିଥା, ଏଜେ ବୁଡ଼ିଥା। ପ୍ୟାନ୍ ଭାଇ, ଫୋନ୍ ପ୍ୟାନ୍, ଏଜେ ବୁଡ଼ିଥା, ଉଠା, ବାସ୍।
ନା ନା, ଯେ ତୁ ଯାଉ ଯା।
ଉଠି ଆସ ଏଜେ। ଆରେ କେହି ନାହାନ୍ତି କାହିଁକି?
ଏଇଠି ଆଉଟଡୋରରେ ମାନେ ପୁରା ବୁଡ଼ି ବୁଡ଼ି ପାଣିରେ ଆସିଲା ପରେ ଆମର ପୁଣି ଇନଡୋର୍ ଷ୍ଟାର୍ଟ ହେଇଯାଇଥିଲା। ଟାଇମ୍ ମିଳିନଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତାପରେ ସିଧା ମୁଁ ରାତିର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି।
ତମର କ'ଣ?
2ଟା ବାଜିଲାଣି, ୟାଙ୍କର ଗେମ୍ ଖେଳ ସରୁଛି, ଏବେ ଆରମ୍ଭ ଅଛି।
ଓ ଗଡ୍!
କଣ ହେଲା ତମର?
ମାମା ସେ ଜିତ।
ଗୋଡ଼ ଅବସ୍ଥା ଜମା ଭଲ ନାହିଁ। କିଏ ଜିତିଲା? ଗୋଲୁ ହାରିଗଲ।
ଆଲୋ ଆଲୋ, ଇଏ ଗେମ୍ ଷ୍ଟାର୍ଟ କରିକି ଆପା ଆପା ଖେଳିଦो। ଆଲୋ, ଇଏ କଣ?
ଗୋଲୁ, 2ଟା ବାଜିଲାଣି, ସେ ଗେମ୍ ବନ୍ଦ କର।
ନା ନା, ଆମେ ଖେଳିବୁ। ତମେ ଅତି ଗୋଟେ ଅପା ଏମିତି ହବାନି।
ଆଜ୍ଞା। ମୁଁ ମୋର ଗୋଟେ
ଶାଢ଼ୀ ମଥାରେ ରହିଲି ଓଢ଼ଣା, ମୋ ମଥା ମୋ ପୁଅ ମଥାରେ ଓଢ଼ଣା ଦବ, ଶାଶୁ ଘର ଚାଲିଯିବ।
ଗୋଲୁ, ଗୀତ ଗାଉନ ଗୋଲୁ। କଣ ସୁନା ଝିଅ ଗୀତ ଟିକେ ଗାଇଦେଲ। କଣ ବୋଲୁଥିଲି, ବୋଲ ଗୋଲୁ।
ଏ ମୁଁ ଅସରନ୍ତି ବାଟ ଗାଇଲାଣି।
ଗା ଗା ଗା।
ଗା ଗା ଗା।
ସୁନ୍ଦରୀଟା ଗୀତ ଗାଇ।
ମୁଣ୍ଡରେ କାକର ଭଳିଆ ବୋଲି ଲଗେଇଛି ମୋ ପୁଅ। କଣ ଭାବିଲ ତମେ? ରଖ ଫୋନ।
ତିନିଟା।
ସେଦିନ ଗୋଲୁ ଫାର୍ଷ୍ଟ ଟାଇମ୍ ହୋଲ୍ ନାଇଟ୍ କରୁଥିଲା, ତ ତା ସହିତ ମୁଁ ବସିକି ଗେମ୍ ଖେଳୁଥିଲି, ସେ ଶୋଇ ନଯାଉ। ଆମର ସୁଟ୍ ସରୁ ସରୁ ସକାଳ ହେଇଗଲା, ମାନେ ଆଉ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଆମର ଆଉ ଅବସ୍ଥା ନଥିଲା। ତ ଏଇଠି ସରୁଛି ମୋ ମିନି ବ୍ଲଗ୍। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଏଇ ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ପୋଷ୍ଟ କଲି, କାହିଁକି ନା ମୁଁ ଅଲଗା ଭିଡ଼ିଓ ପୋଷ୍ଟ କରୁଥିଲି। ତ thank you for watching, love you guys.